ଟଲିଉଡ ଷ୍ଟାର ବାବୁଶାନ ପ୍ରକୃତି ତୃପ୍ତି କଳିର ତଦନ୍ତ କରୁଥିବା ଖାରବେଲନଗର ଥାନା ପୋଲିସ ଆଜି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିଛି। ଭୁବନେଶ୍ୱର ସତ୍ୟବିହାରରେ ଥିବା ପ୍ରକୃତିଙ୍କ ବାସଭବନରେ ପହଞ୍ଚିଛି ପୋଲିସ ଟିମ୍ ଏବଂ ପ୍ରକୃତି ମିଶ୍ରଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା ଚାଲିଥିବା ଯାହା ସୂଚନା ରହିଛି। ଖାରବେଲନଗର ଥାନା ଆଇଆଇସି ଘଟଣାର ତଦନ୍ତକାରୀ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ପଚରାଉଚରା ବର୍ତ୍ତମାନ ବି ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଉଭୟ ବାବୁଶାନ ପ୍ରକୃତିଙ୍କୁ ନୋଟିସ୍ ହୋଇଥିଲା। ବାବୁଶାନ ତ ଏପର୍ଯ୍ୟନ୍ତ କୋଉଠି ସ୍ପଷ୍ଟ ହେଇନି, କିନ୍ତୁ ପ୍ରକୃତି ମିଶ୍ରଙ୍କୁ ତାଙ୍କ ଘରେ ପଚରାଉଚରା ଚାଲିଛି। ତ ଆଇନଗତ ଦିଗ ଆଗକୁ କ'ଣ ରହିବ?
ସେ ଯେହେତୁ ଜଣେ ମହିଳା, ତେଣୁ ତାଙ୍କୁ ନୋଟିସ୍ ଦେଇଥିଲେ। ସେ ନୋଟିସରେ କୋଅପରେଟ୍ କରିଛନ୍ତି। ଯଦି ସେ ଅପରାଧିକ ଦଫା ଗୁଡ଼ିକ ଜାମିନ ଯୋଗ୍ୟ ହେଇଥିବ କିମ୍ବା 7 ବର୍ଷରୁ କମ୍ ହେଇଥିବ, କଣ ଜାମିନ ଯୋଗ୍ୟ ନୁହେଁ, ତାହେଲେ ସେ ତାକୁ 41 ଏରେ ତାକୁ ନୋଟିସ୍ ଦେଇକିରି ଛାଡ଼ିବେ ଏବଂ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିବେ। ଆଉ ବାବୁସାନଙ୍କ କଥା ଯୋଉ କହିଲେ ଯେ ତାଙ୍କ ବିଷୟରେ ମିଳୁନି, ତାହେଲେ ପୋଲିସ ତାଙ୍କୁ ସର୍ଚ୍ଚ ୱାରେଣ୍ଟ ନେଇପାରେ କିମ୍ବା ତାଙ୍କୁ ଆଉ ଥରେ ନୋଟିସ୍ ଇସ୍ୟୁ କରିପାରେ ଆସିବା ପାଇଁ ଏବଂ ସେ ଆସିଲେ ତାଙ୍କୁ ସେ ଅନୁପାତରେ ଦଫା ଅନୁସାରେ ତାଙ୍କୁ 41 ଏରେ ଛାଡ଼ି ଦେଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଦୁଇଟି ଏତଲା, ଗୋଟିଏ ଅଭିଯୋଗ ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ଉପରକୁ ଆକ୍ରମଣ କରାଗଲା ବିଚ୍ ରାସ୍ତାରେ। ଅନ୍ୟପଟେ ଯଦି ଦେଖିବା, ପାଲଟା ଅଭିଯୋଗ ପ୍ରକୃତି ମିଶ୍ରଙ୍କ ବିରୋଧରେ ଯେ ବାବୁଶାନଙ୍କୁ ବ୍ଲାକମେଲିଂ କରାଯାଉଥିଲା, ତାଙ୍କୁ ନିଶା ଦ୍ରବ୍ୟର ଆଦତ ମଧ୍ୟ କୋଉଠି ନା କୋଉଠି ପ୍ରକୃତି ମିଶ୍ରଙ୍କ ବିରୋଧରେ ମଧ୍ୟ ଆସୁଛି। ତ ଇଏ ଉଭୟ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଥିବ ଏବଂ ତାଙ୍କୁ ପଚରାଉଚରା କରୁଥିବ।
ଆଦେହରେ ଗୋଟେ କଥା ହଉଛି, ବାବୁସାନଙ୍କୁ ଯୋଉ ବ୍ଲାକମେଲ କରାଯାଉଥିଲା, ତାଙ୍କୁ ନିଶାରେ ରଖାଯାଉଥିଲା ଏବଂ ତାଙ୍କ ଠାରୁ କିଛି ଯଦି ହାସଲ କରୁଛି ବୋଲି ଅଭିଯୋଗ ହେଇଛି, ତାହେଲେ ଆଦେହରେ ସବୁ ଟାଇମ୍ ମୁଖ୍ୟ ଲୋକ ଯିଏକି ଆର ପର୍ଦ୍ଦାଫାଶ କରିପାରିବେ ସେ ହେଲେ ବାବୁସାନ। ତେଣୁ ବାବୁସାନ ଆସିଲେ ତାର ସତ୍ୟତା ଜଣା ପଡିବ, ତାଙ୍କର ସ୍ତ୍ରୀ ବା ତାଙ୍କ ପରିବାର ଯୋଉ ଏତଲା ଦେଇଛନ୍ତି।
କିନ୍ତୁ ଯେଉଁ ଭିଡିଓଟି ବାବୁଶାନ ପୋଷ୍ଟ କରିଥିଲେ, ସେ ସିଧାସଳଖ ଖଣ୍ଡନ କରୁଛନ୍ତି ଯେ ତାଙ୍କୁ କୌଣସି ପ୍ରକାରର କେହି ବ୍ଲାକମେଲିଂ କରୁନାହାନ୍ତି।
ସେ ତ ଭିଡିଓରେ କହିଛନ୍ତି, ସେ ଭିଡିଓର ସତ୍ୟତା ମଧ୍ୟ ତାକୁ ତଦନ୍ତ ପରିସର ଭିତରକୁ ଆସିବ। ଯଦି ତାର ସତ୍ୟତା ଥିବ, ତାହେଲେ ତାକୁ ପ୍ରମାଣ ହିସାବରେ କୋର୍ଟରେ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ମହାପାତ୍ର, ହୁଏତ ଚାପରେ ଥାଇ ମଧ୍ୟ ଏମିତି କହିଥାଇ ପାରନ୍ତି, ଏ ଦିଗକୁ ମଧ୍ୟ ପୋଲିସ ଗୁରୁତର ସହ ନେଇପାରେ।
ହଁ, ସେଥିପାଇଁ ମୁଁ ଆପଣଙ୍କୁ କହିଲି, ସେ ଯୋଉ ଭିଡିଓଟି ଅଛି ଚାପରେ ହେଇକି କିମ୍ବା ସ୍ୱ ଇଚ୍ଛାରେ କହିଛନ୍ତି ବା ଭିଡିଓଟି କୌଣସି ଡଟେଡ ହେଇନି ବା ତାକୁ ଟ୍ୟାମ୍ପରିଂ ହେଇନି, ସେଟା ତଦନ୍ତ ପରିସରଭୁକ୍ତ। ତାକୁ ଆଧାର କରିକି ବାବୁସାନଙ୍କୁ ପଚରା ଉଚରା କଲେ ହିଁ ସତ୍ୟତା ଉନ୍ମୋଚନ ହବ, କିମ୍ବା ଯୋଉ ଭିଡିଓଟି ଅଛି ତାକୁ ମଧ୍ୟ ପରୀକ୍ଷାଗାରରେ ପରୀକ୍ଷା କଲେ ଜଣା ପଡିବ ଏ ଭିଡିଓଟାର ସତ୍ୟତା କଣ ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଗତକାଲି ମଧ୍ୟ ଆପଣ ଆମ ସହିତ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ପବ୍ଲିକ ପ୍ଲେସ୍ରେ ଏବଂ ରାସ୍ତା ଉପରେ ଯେଉଁ ଘଟଣା ଦେଖିବାକୁ ମିଳିଲା, କେବଳ ଯେ ତୃପ୍ତିଙ୍କ ବିରୋଧରେ ଅଭିଯୋଗ ଆସିବ ତାହା ନୁହେଁ। ଆପଣ କହୁଥିଲେ ଯେ ଉଭୟ କୋଉଠି ନା କୋଉଠି ଶୃଙ୍ଖଳା ଭାଙ୍ଗିଛନ୍ତି ଏବଂ ପବ୍ଲିକ ପ୍ଲେସ୍ରେ ଏଭଳି କରିଛନ୍ତି, ତ ଉଭୟ ଏ ଘଟଣାରେ ଅଭିଯୁକ୍ତ।
ଯଦି ଦୁଇ ଗୋଷ୍ଠୀ ପବ୍ଲିକ ପ୍ଲେସରେ ଗଣ୍ଡଗୋଳ କଲେ ବା ପେଲାଠେଲା ହେଲେ, ବାଡ଼ିଆ ପିଟା ହେଲେ, ତାହେଲେ ପବ୍ଲିକ ସର୍ବସାଧାରଣଙ୍କର ଶାନ୍ତି ଭଙ୍ଗ ହେଲା ଏବଂ ତାଙ୍କୁ ଅସୁବିଧା ହେଲା। ତେଣୁ ତା ଦେହରେ ଦୁଇ ପକ୍ଷ ଯାକ ସମ ପରିମାଣ ଦାୟୀ। ତା ଦେହରେ ଉଚିତ ଥିଲା ପୋଲିସ ଅଫିସରଙ୍କର ଖବର ପାଇଲେ ଦୁଇ ପକ୍ଷଙ୍କୁ ମୁତଲା କରିକିରି କେସ୍ ରୁଜୁ କରିବା କଥା। କିନ୍ତୁ ତା ଦେହରେ ତ ସେ କଥା ହେଇନି। ଉଭୟ ପକ୍ଷ ଆସିକିରି ଗୋଟେ ଗୋଟେ ଭିନ୍ନ ଏତଲା ଦେଇଛନ୍ତି। ମୂଳ କଥା ହଉଛି, ଯୋଉ ଗଣ୍ଡଗୋଳକୁ ଆଧାର କରିକିରି ହେଲେ, ତା ପାଇଁ ମୋ ମତରେ ଯେ ଦୁଇ ପକ୍ଷଙ୍କୁ ମୁତଲା କରିକି ତାଙ୍କ ନାଁରେ କେସଟା ତଦନ୍ତ କରିବାର ଉଚିତ ଥିଲା।
କେବଳ ପ୍ରକୃତିକୁ ପଚରା ପଚରି କରିବା ପାଇଁ ଆସିଥିଲୁ, ପଚରା ପଚରି କରିକି ଯାଉଛୁ।
ସାର୍, କ'ଣ କହିଲେ ସାର୍?
ସେ ବିଷୟରେ କିଛି କହିହେବନି। ପ୍ରକୃତିଙ୍କୁ ଆମେ ପଚାରିବା ପାଇଁ ଆସିଥିଲୁ, ପଚରା ପଚରି କରିକି ଆମେ ଯାଉଛୁ।
ପରିବାର ତ ସବୁ ଚେନ୍ନାଇରେ ଥିଲେ ସାର୍।
ଫେରିଛୁ।
ସାର୍, ତୃପ୍ତି ଯୋଉ ଅଭିଯୋଗଟା ଆଣିଥିଲେ ସେଇ ବିଷୟରେ ପଚାରିଲେ ନା ତାଙ୍କ ବାପା ମା ଯୋଉ ଅଭିଯୋଗ କରିଛନ୍ତି ତାଙ୍କ ବିରୁଦ୍ଧରେ?
ଦୁଇଟାକ ଅଭିଯୋଗ ତଦନ୍ତ ଚାଲିଛି, ଦୁଇଟାକ।
ବିଷୟରେ ପଚାରିଲେ?
Okay, thank you.
ପଚରା ହେଲା।
ତ ଇଏ ତଦନ୍ତକାରୀ ଟିମ୍ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରି ଫେରିବା ସମୟରେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, କେବଳ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇଛି ଏବଂ ଦୁଇଟି ଅଭିଯୋଗକୁ ନେଇ, ଅର୍ଥାତ୍ ଉଭୟ ପରିବାରର ଅଭିଯୋଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ଉଭୟ ଅଭିଯୋଗକୁ ନେଇ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇଛି କେବଳ।
ଦୁଇଟା ଏକ କେସ୍ର ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ପ୍ରକୃତିକୁ ଆମର ଲେଡି ଅଫିସର ପଚରା ପଚରି କରିକି ଆମେ ସେ କେସ୍ର ତଦନ୍ତ ଆଗଉଛୁ।
ସାର୍, ଏବେ ବାବୁସାନ କୋଉଠି? ସାର୍,
ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କିଛି ନାହିଁ, କେବଳ ପ୍ରକୃତିଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରକୃତି ମିଶ୍ର।
ଆପଣ
ତ ଏ ତଦନ୍ତକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ପୁଲିସର ଟିମ୍ ବର୍ତ୍ତମାନ ତଦନ୍ତ କରି ଫେରୁଛି। ଆମେ ଯାହା ଗେସ୍ କରୁଥିଲୁ କି କ'ଣ ପୁଲିସ ସାର୍ କେତେ ସମୟ
ଆମେ ଅଭିଯୋଗ ଉପରେ ଆମେ ପଚରା ପଚରି କରିକି
କେବଳ ତୃପ୍ତି
ସେପଟୁ କୁହନ୍ତୁ, ସେପଟୁ କୁହନ୍ତୁ।
ପ୍ରକୃତିକୁ
ତାଙ୍କ ପ୍ୟାରେଣ୍ଟଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରା ପଚରି କରିକି
ସାର୍, କିଛି ସୁରାକ ମିଳିଲା କି ପୋଲିସକୁ?
ଇନଭେଷ୍ଟିଗେସନ ଚାଲିଛି।
ସାର୍, କେତେ ଘଣ୍ଟା ସାର୍ ପଚରା ହେଲା ପାଖାପାଖି?
ପ୍ରକୃତି ସାର୍ କଣ କହିଲେ ସାର୍?
1 ଆୱାର।
ସାର୍, ସେ ତଦନ୍ତରେ ସବୁ ସପୋର୍ଟ କଲେ ବା ଆପଣ ସାଟିସ୍ଫାଇଡ ଆଜ୍ଞା?
ସହଯୋଗ କରିଛନ୍ତି, ସହଯୋଗ କରିଛନ୍ତି, ସହଯୋଗ କରିଛନ୍ତି ତଦନ୍ତରେ।
ସହଯୋଗ କଲେ ସାର୍, ଆପଣଙ୍କୁ କିଛି ତଦନ୍ତରେ ଲିଡ୍ ମିଳିଲା? କେହି ତ ନାହାନ୍ତି।
ସାର୍, ଯୋଉ ଭିଡ଼ିଓ ଯୋଉ ବ୍ଲାକ୍
ସାର୍, କାହାକୁ ଆଉ ପଚରାଲା?
Okay, thank you.
sir, ଯୋଉ ସାର୍ ଅପରାଜିତା ଗୋଟେ ଅଭିଯୋଗ କରୁଥିଲେ ସାର୍, ଅପରାଜିତା ଅଭିଯୋଗ କରୁଥିଲେ ଭିଡ଼ିଓକୁ ନେଇକରି ସେ ଛଡ଼ାଇବା ପାଇଁ ଯାଇଥିଲେ।
Sir, କାହାକୁ ଆଉ ପଚରାଲା? ସାର୍, ପ୍ରକୃତି ମିଶ୍ରକୁ ପଚରାଲା କି?
ସେ ବିଷୟରେ ପ୍ଲିଜ୍ କିଛି କହିହେବନି, ପ୍ଲିଜ୍।
ସାର୍, ବ୍ଲାକମେଲିଂ କିଛି ହଉଥିଲା କି? ବ୍ଲାକମେଲିଂ ବାବଦରେ
ସେ ବିଷୟରେ ଆମେ
ସାର୍, ବ୍ଲାକମେଲିଂ, ଗଞ୍ଜେଇ, ଚରସ ଏଇ ଦିଗରେ
ପ୍ରକୃତିକୁ ପଚାରିଲେ?
ନାଇଁ ନାଇଁ, ସେ ବିଷୟରେ କିଛି ଆମେ
ପଚାରିଲେ?
ସାର୍, ଟଙ୍କା ଟ୍ରାଞ୍ଜାକ୍ସନରେ କିଛି ଉତ୍ତର ମିଳିଛି?
କହିପାରିବୁନି, ପ୍ଲିଜ୍। ନାଇଁ ନାଇଁ, ସେମିତି କିଛି ଅଭିଯୋଗ ଆସିନି ଆଉ ସେ ବିଷୟରେ କାହାର ଅଭିଯୋଗ ନଥିଲା। Thank you.
Hello, ଆପଣ ତ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ତଦନ୍ତକାରୀ ଅଫିସର ଏବଂ ଥାନାର ବାବୁ, ଥାନା ଅଧିକାରୀ ବର୍ତ୍ତମାନ ତଦନ୍ତ କରି ଫେରୁଛନ୍ତି। ଗୋଟେ ଘଣ୍ଟା ଧରି ସେମାନେ ପ୍ରକୃତି ମିଶ୍ରକୁ ଇଏ ସାର୍ ଆଇଲେ, ସାର୍ ଆଇଲେ।
ତ ଇଏ ତଦନ୍ତକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ଯାହା ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, କେବଳ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇଛି, ତାଙ୍କ ବାପା ମାଙ୍କ ଉପସ୍ଥିତିରେ ସେମାନେ ସହଯୋଗ କରିଛନ୍ତି। ଦୁଇଟି ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି ଏବଂ ଅନେକ ପ୍ରଶ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପଚାରିଛନ୍ତି, କିନ୍ତୁ ଇଏ ତଦନ୍ତ ଚାଲିଛି କହି କୌଣସି ପ୍ରଶ୍ନର ଉତ୍ତର ରଖିନାହାନ୍ତି। ଅନ୍ୟପଟେ ନିଶା ଦ୍ରବ୍ୟ ବାବୁଶାନ ନେଉଥିବା ନେଇ ଯେଉଁ ଅଭିଯୋଗ ରହିଛି, ସେଭଳି ଅଭିଯୋଗ ଆସିନାହିଁ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।